ବର୍ଷ ପରେ ମିଳିଲା ପ୍ରମାଣ, ସାମ୍ନାକୁ ଆସିଲା ଭିଡିଓ। ଶ୍ରୀସନ୍ଥଙ୍କୁ ଚାପୁଡା ମାରିଥିଲେ ହରଭଜନ ସିଂ। ଜି ହଁ ଦର୍ଶକ ବନ୍ଧୁ, କଥାରେ ଅଛି, ସତ କେବେ ଲୁଚି ରହେ ନା, ଦିନେ ନା ଦିନେ ସାମ୍ନାକୁ ଆସେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ରେ ଏମିତି ଏକ ଘଟଣା ଘଟିଥିଲା, ଯାହାକି ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିଲା, କ୍ରିକେଟ ପ୍ରେମୀଙ୍କୁ ଆନ୍ଦୋଳିତ କରିଥିଲା। କଥା ଏବେ ନୁହେଁ, ବରଂ 17 ବର୍ଷ ପୂର୍ବରୁ ଆଇପିଏଲ୍ରେ ଏମିତି ଏକ ଘଟଣା ଘଟିଥିଲା। ଭାରତୀୟ କ୍ରିକେଟର ଅଧଗାଡ଼ିର ବୋଲର ପଡ଼ିଆ ଭିତରେ ହିଁ ଭୋ ଭୋ ହୋଇ କାନ୍ଦିଥିଲେ। ଆଉ ଏହାର ଭିଡିଓ ଏବେ ବି ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେବେ ଘଟଣାକୁ 17 ବର୍ଷ ବିତିଥିଲେ ବି ଏବେ ପୁଣି ଏକ ରୋଚକ ଭିଡିଓ ସାମ୍ନାକୁ ଆସିଛି, ଯାହାକି ସବୁକିଛି ସ୍ପଷ୍ଟ ହେଇଯାଉଛି ଏବଂ ପ୍ରମାଣିତ କରିଦେଉଛି। 2008 ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଭାରତୀୟ କ୍ରିକେଟ ଦଳର ପୂର୍ବତନ ସ୍ପିନର ହରଭଜନ ସିଂ ଶ୍ରୀସନ୍ଥଙ୍କୁ ଚାପୁଡ଼ା ମାରିବା ଘଟଣାକୁ ନେଇ ବହୁତ ହଇଚଇ ସୃଷ୍ଟି ହୋଇଥିଲା। ଏହି ଘଟଣା ପରେ ବହୁ ଦିନ ଧରି ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ମଧ୍ୟ ବନ୍ଦ ହୋଇଯାଇଥିଲା। କିନ୍ତୁ ଏବେ ଭଜି ଓ ଶ୍ରୀସନ୍ଥଙ୍କ ମଧ୍ୟରେ ସବୁକିଛି ଠିକ୍ ହେବା ବେଳେ ଏହି ଘଟଣାର ଭିଡିଓ ଏକ ସାମ୍ନାକୁ ଆସିଛି। ଆଇପିଏଲ୍ରେ 2008ର ପ୍ରଥମ ସଂସ୍କରଣରୁ ଏପର୍ଯ୍ୟନ୍ତ ଲୁଚି ରହିଥିବା ଅଦୃଶ୍ୟ ଭିଡିଓ ସାମ୍ନାକୁ ଆସିଛି, ଯାହାକି ପୁରୁଣା କଥାକୁ ପୁଣି ମନେ ପକାଇ ଦେଇଛି। ଆଇପିଏଲ୍ର ପ୍ରତିଷ୍ଠାତା ଏବଂ ପୂର୍ବତନ ଅଧ୍ୟକ୍ଷ ଲଳିତ ମୋଦି ଏକ ଇଣ୍ଟରଭ୍ୟୁ ବେଳେ ଏହାର ଭିଡିଓ କ୍ଲିପ୍ ଦେଖାଇଛନ୍ତି। ସୂଚନା ଯେ 2008 ମସିହାରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ କିଙ୍ଗ ଇଲେଭେନ୍ ପଞ୍ଜାବ ମଧ୍ୟରେ ଏକ ମ୍ୟାଚ୍ ସମୟରେ ମୁମ୍ବାଇର ହରଭଜନ ସିଂ ପଞ୍ଜାବର ଦ୍ରୁତ ବୋଲର ଏମ୍ ଶ୍ରୀସନ୍ଥଙ୍କୁ ଚାପୁଡ଼ା ମାରିଥିଲେ, ଯାହାକୁ ନେଇ ବେଶ ବିବାଦ ମଧ୍ୟ ହୋଇଥିଲା। ଏବେ ଆଇପିଏଲ୍ ପ୍ରତିଷ୍ଠାତା ଏବଂ ପୂର୍ବତନ ଅଧ୍ୟକ୍ଷ ଲଳିତ ମୋଦି ହରଭଜନ ସିଂ ଏବଂ ଶ୍ରୀସନ୍ଥଙ୍କ ମଧ୍ୟରେ ଘଟିଥିବା ଘଟଣାର ଏକ ଭିଡିଓ ଫୁଟେଜ ଜାରି କରିଛନ୍ତି। ଲଳିତ ମୋଦି ସେହି ଫୁଟେଜରେ ବିୟଣ୍ଡ 23 କ୍ରିକେଟ ପୋଷ୍ଟକାର୍ଡ ଅଷ୍ଟ୍ରେଲିଆ ବିଶ୍ୱକପ୍ ବିଜୟୀ ଅଧିନାୟକ ମାଇକ୍ ଟ୍ରେଣ୍ଟଙ୍କ ସହିତ ସେୟାର କରିଥିଲେ। ଲଳିତ ମୋଦି କହିଛନ୍ତି, ଖେଳ ଶେଷ ହୋଇଯାଇଥିଲା, କ୍ୟାମେରା ଗୁଡ଼ିକ ବନ୍ଦ ହୋଇଯାଇଥିଲା। ମୋର ଗୋଟିଏ ସୁରକ୍ଷା କ୍ୟାମେରା ଚାଲୁଥିଲା। ଏଥିରେ ଶ୍ରୀସନ୍ଥ ଏବଂ ହରଭଜନ ମଧ୍ୟରେ ଘଟିଥିବା ଘଟଣାକୁ କଏଦ ହୋଇଥିଲା। ଏଥିରେ ଦେଖାଯାଇଛି ଯେ ଭଜି ତାଙ୍କୁ କିପରି ଚାପୁଡ଼ା ମାରିଥିଲେ। ମୁଁ ଏତେ ଦିନ ଧରି ଏହାକୁ ବାହାରେ ରଖିନଥିଲି। ନିକଟରେ ହରଭଜନ ମଧ୍ୟ ଶ୍ରୀସନ୍ଥଙ୍କ ହୋଇଥିବା ମାଡ଼ ଘଟଣା ପାଇଁ ଦୁଃଖ ପ୍ରକାଶ କରିଥିଲେ। ସେ କହିଥିଲେ, ଏହା ତାଙ୍କ କ୍ୟାରିୟରରେ ଏକ ମୁହୂର୍ତ୍ତ, ଯାହାକୁ ସେ ସୁଯୋଗ ପାଇଲେ ସବୁଦିନ ପାଇଁ ଡିଲିଟ୍ କରିବାକୁ ଚାହିଁବେ। ରବିଚନ୍ଦ୍ରନ ଅଶ୍ୱିନଙ୍କ ସହ ଏକ ଆଲୋଚନାରେ ହରଭଜନ କହିଥିଲେ, ମୋ ଜୀବନର ଗୋଟିଏ ଜିନିଷ ଯାହାକୁ ମୁଁ ବଦଳାଇବାକୁ ଚାହୁଁଛି, ତାହା ହେଉଛି ଶ୍ରୀସନ୍ଥଙ୍କ ସହ ହୋଇଥିବା ଘଟଣା। ମୁଁ ସେହି ଘଟଣାକୁ ମୋ କ୍ୟାରିୟର ହଟାଇବାକୁ ଚାହୁଁଛି। ଯାହା ଘଟିଥିଲା ତାହା ମୋର ଭୁଲ ଥିଲା ଏବଂ ମୋର ଏପରି କରିବା ଉଚିତ ନଥିଲା। ମୁଁ 200 ଥର କ୍ଷମା ମାଗିଥିଲି। ଯାହା ଦର୍ଶକ ବନ୍ଧୁ, 17 ବର୍ଷ ପରେ ମିଳିଲା ପ୍ରମାଣ, ସାମ୍ନାକୁ ଆସିଲା ଭିଡିଓ। ବର୍ତ୍ତମାନ ଶ୍ରୀସନ୍ଥଙ୍କୁ ଚାପୁଡ଼ା ମାରିଥିଲେ ହରଭଜନ ସିଂହ। 17 ବର୍ଷ ପୂର୍ବେ ଯେଉଁ ଘଟଣା ଘଟିଥିଲା ଆଇପିଏଲ୍ 2008 ମସିହାରେ, ତାର ଆଉ ଏକ ରୋମାଞ୍ଚକ ଭିଡିଓ ସାମ୍ନାକୁ ଆସିଛି। ତାର ଖୁଦ୍ ଭିଡିଓ କରିଛନ୍ତି ଆମର ଯିଏ ପୂର୍ବରୁ ଥିଲେ ଲଳିତ ମୋଦି, ଆମର ଆଇପିଏଲ୍ ସମ୍ପାଦକ ବା ମୁଖ୍ୟ ପ୍ରଯୋଜକ ଯିଏ ଥିଲେ, ସିଏ ଏଇ ଭିଡିଓକୁ ସବୁ କହିଥିଲେ କି ସବୁ ପ୍ରକାର କ୍ୟାମେରା ବନ୍ଦ ହୋଇସାରିଥିଲା, କିନ୍ତୁ ମୋ ପାଖରେ ଏକ ଏମିତି ଚୋରା ଚୋରା କ୍ୟାମେରା ଚାଲୁ ରହିଥିଲା। ସେଥିରେ ଜଣାପଡ଼ୁଥିଲା ଯେ କେମିତି ଏହାକୁ ହରଭଜନ ସିଂ ଶ୍ରୀସନ୍ଥଙ୍କୁ ଚାପୁଡ଼ା ମାରିଥିଲେ। ସେହି ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆକୁ ଆସିଛି ଆଉ ହଇଚଇ ସୃଷ୍ଟି କରିଛି। ଯେଉଁ ଦର୍ଶକ ବନ୍ଧୁ, କିନ୍ତୁ ହରଭଜନ ସିଂ ନିକଟରେ ଏକ କଥାବାର୍ତ୍ତା ପୋଷ୍ଟକାର୍ଡରେ କହିଥିଲେ, ମୋ ଜୀବନରେ ଯାହା ଘଟଣା ଘଟିଥିଲା, ସେ ବଡ଼ ଘଟଣା ହେଉଛି ଶ୍ରୀସନ୍ଥଙ୍କୁ ଚାପୁଡ଼ା ମାରିବା। ସେଇଟା ମୋର ଭୁଲ ଥିଲା ଆଉ ମୁଁ ଶ୍ରୀସନ୍ଥଙ୍କୁ 200% କ୍ଷମା ମାଗି ସାରିଛି। ଆଉ ସେଇ ଘଟଣାଟାକୁ ମୋ ଜୀବନରୁ, ଲାଇଫରୁ ମାନେ ମୁଁ ଡିଲିଟ୍ କରିଦେବାକୁ ଚାହୁଁଛି। ଏମିତି ତାଙ୍କର ମତ ପ୍ରକାଶ ରଖିଥିଲେ ହରଭଜନ ସିଂ। କିନ୍ତୁ ତାରି ଭିତରେ ଏମିତି ଆଉ ଏକ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆକୁ ଆସି ଯାହା ହଇଚଇ ସୃଷ୍ଟି କରିଛି। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ଟି, ଯାହା କ୍ରିକେଟ ଉପରେ ଥିବା ଆଇପିଏଲ୍ ଘଟିଥିବା ଏକ ରୋମାଞ୍ଚକ କାହାଣୀ ଉପରେ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।